ଛାତ୍ରମାନଙ୍କ ପାଇଁ ଆୟୋଜିତ ସ୍ୱତନ୍ତ୍ର ସଭ୍ୟ ସଂଗ୍ରହ କର୍ମଶାଳାରେ ସାମିଲ ହେଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଖୁସିର କଥା ଯେ ଆମ ଛାତ୍ର ସଂଗଠନ ସକ୍ରିୟ ଭାବରେ ଏହାର ନେତୃତ୍ୱ ନେଉଛନ୍ତି। ଆମର ଛାତ୍ରମାନେ, ଆମ ଯୁବକମାନେ ହେଉଛନ୍ତି ବିଜୁ ଜନତା ଦଳର ଭବିଷ୍ୟତ। ବିଜେଡି ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କରିଥିବା ଯୋଜନାକୁ ବିଜେପି ବନ୍ଦ କରିଦେଇଥିବାରୁ ଏହା ପିଲାମାନଙ୍କ ଭିତରେ କ୍ରୋଧ ଓ ଅସନ୍ତୋଷ ସୃଷ୍ଟି କରିଛି। ଆମ ସରକାର ଆରମ୍ଭ କରିଥିବା ବିକାଶ ଓ କଲ୍ୟାଣ ଯୋଜନା ଲୋକଙ୍କୁ ସ୍ୱାଭିମାନର ସହ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କ ଚାଉଳକୁ ବନ୍ଦ କରିଦେବାରୁ ସେମାନଙ୍କୁ ଆମ୍ବ ଟାଙ୍କୁଆ ଖାଇବାକୁ ପଡ଼ୁଛି। ଦୁଃଖର କଥା, ଏଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ଝୋଳରେ ସାରି ଦେଇଛନ୍ତି। ବିଜୁ ଜନତା ଦଳ ଓଡ଼ିଶା ସରକାର ଭାବରେ ଥିବା ସମୟରେ ଓଡ଼ିଶାବାସୀଙ୍କ ହୃଦୟରେ ରହିଥିଲା, ଏବେ ମଧ୍ୟ ହୃଦୟରେ ରହିଛି। ସମସ୍ତେ ଓଡ଼ିଆ ସ୍ୱାଭିମାନର ସୁରକ୍ଷା ତଥା ଓଡ଼ିଆ ପରିଚୟକୁ ଉଜ୍ଜଳ କରିବା ପାଇଁ କାମ ଜାରି ରଖିଛି ବିଜୁ ଜନତା ଦଳ ଏବଂ ଆଗକୁ ମଧ୍ୟ ଜାରି ରଖିବା ପାଇଁ ଆହ୍ୱାନ କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।